ଘଞ୍ଚ ଜଙ୍ଗଲର ନିସ୍ତବ୍ଧତା, ସୁନାଶଗଡ଼ ପାହାଡ଼ର ଗୁମ୍ଫା ଏବଂ ଜଣେ ଶବର ରାଜାର ଆକଣ୍ଠ ଭକ୍ତି। ଏଇଠୁ ଆରମ୍ଭ ହୁଏ ଅନୁଗୁଳର ସେହି ରହସ୍ୟମୟ ଇତିହାସ, ଯାହା ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରେ ଝଲସି ଉଠୁଛି। ଇତିହାସ ପୃଷ୍ଠା ଓଲଟାଇଲେ ମିଳେ ଏକ ଅଦ୍ଭୁତ କାହାଣୀ। ପ୍ରାୟ 1800 ଶତାବ୍ଦୀ ତଳର କଥା। ସେତେବେଳେ ଆମ ଅନୁଗୁଳ ଘଞ୍ଚ ଜଙ୍ଗଲ ଭିତରେ ଥିଲା। ସୁନାଶଗଡ଼ ପାହାଡ଼ ଉପରେ ଏକ ପ୍ରାକୃତିକ ଗୁମ୍ଫା ଭିତରେ ମା ପୂଜା ପାଇ ଆସୁଥିଲେ। ସେ ସମୟରେ ଏଠାକାର ଶବର ରାଜା ସୁନାସ ଶାସନ କରୁଥିଲେ। ମା ଥିଲେ ଶବରମାନଙ୍କର ଆରାଧ୍ୟ ଦେବୀ। ସେ ସମୟରେ ମାଙ୍କର ନାଁ ଥିଲା ମା ସୁନାସେଣୀ। ଏହା ହେଉଛି ଅନୁଗୁଳ ଇତିହାସର ଏକ ପ୍ରାଚୀନ ଅଧ୍ୟାୟ, ଯେଉଁଠି ଆଦିବାସୀ ପରମ୍ପରା ଓ ଶକ୍ତି ଉପାସନାର ଏକ ଅପୂର୍ବ ମିଳନ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ପୃଥ୍ୱୀ ସିଂ ଅନୁଗୁଳର ଶାସନ ଭାର ନେଲେ, ମାଙ୍କର ମହିମା ଆହୁରି ବ୍ୟାପି ଯାଇଥିଲା। କୁହାଯାଏ, ରାଜା ମାଙ୍କୁ ସ୍ୱପ୍ନ ଦେଇଥିଲେ ସହର ଭିତରକୁ ଆସିବା ପାଇଁ। ତାଙ୍କରି ଆଦେଶରେ ମାଙ୍କୁ ପାହାଡ଼ ଉପରୁ ତଳ ଭାଗକୁ ଅଣାଯାଇଥିଲା ଏବଂ ଏକ ଭବ୍ୟ ମନ୍ଦିର ନିର୍ମାଣ ହେଲା। କାଳକ୍ରମେ ମା ସୁନାସେଣୀରୁ ପାଲଟିଗଲେ ମା ବୁଢ଼ୀ ଠାକୁରାଣୀ। ମାଙ୍କୁ ବୁଢ଼ୀ ବୋଲି କାହିଁକି କୁହନ୍ତି ଜାଣନ୍ତି? କାରଣ ସେ ହେଉଛନ୍ତି ଅନୁଗୁଳର ପ୍ରତିଟି ପରିବାରର ମା। ଜଣେ ମା ଯେମିତି ନିଜ ପିଲାମାନଙ୍କର ସବୁ ଅଳି କଥା ଶୁଣନ୍ତି, ମା ବୁଢ଼ୀ ଠାକୁରାଣୀ ମଧ୍ୟ ଭକ୍ତର ସାମାନ୍ୟ ଡାକରେ ସନ୍ତୁଷ୍ଟ ହୋଇ ସବୁ ଦୁଃଖ ଦୂର କରିଦେଇଥାନ୍ତି। ମହିଳାମାନଙ୍କର ସନ୍ତାନ ପ୍ରାପ୍ତି ଆଶା ହେଉ କିମ୍ବା ପରିବାରର ମଙ୍ଗଳ ପାଇଁ ମାଙ୍କ ପାଖରେ ସିନ୍ଦୁର ଅଳତା ଅର୍ପଣ କରିବାକୁ ଶୁଭ ବୋଲି ସମସ୍ତେ ମାନିଥାନ୍ତି। ମାଙ୍କ ମନ୍ଦିରକୁ ଗଲେ ଆପଣ ଏକ ବିଚିତ୍ର ରହସ୍ୟ ଦେଖିବାକୁ ପାଇବେ। ମାଙ୍କର କୌଣସି ନିର୍ଦ୍ଦିଷ୍ଟ ମାନବୀୟ ବିଗ୍ରହ ନାହିଁ। ଏଠାରେ ଏକ ଶିଳାକୁ ହିଁ ମାଙ୍କର ପ୍ରତୀକ ଭାବରେ ପୂଜା କରାଯାଏ। ମାଙ୍କ ବିଗ୍ରହ ପଛପଟେ ଏକ ଗଭୀର ସୁଡ଼ଙ୍ଗ ପରି ସ୍ଥାନ ରହିଛି। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅନୁସାରେ ଏହି ସୁଡ଼ଙ୍ଗଟି ସିଧା ସୁନାଶଗଡ଼ ପାହାଡ଼ ଶିଖରକୁ ପର୍ଯ୍ୟନ୍ତ ଲମ୍ବି ଯାଇଛି। ପୁରାତନ କାଳରେ ରାଜାମାନେ ଗୁପ୍ତପଥ ଭାବରେ ଏହାକୁ ବ୍ୟବହାର କରୁଥିଲେ ବୋଲି ଇତିହାସ କୁହେ। ଆଜି ବି ଅନେକ ସେବାୟତ କୁହନ୍ତି ଯେ ମାଙ୍କ ବାହନ ସେହି ସୁଡ଼ଙ୍ଗ ଦେଇ ଗର୍ଭଗୃହକୁ ଆସିଥାଏ। ଯଦିଓ ଆଜି ସୁରକ୍ଷା ଦୃଷ୍ଟିରୁ ଏହାକୁ ବନ୍ଦ କରିଦିଆଯାଇଛି, ତଥାପି ଏଠାରୁ ବହୁଥିବା ସେହି ଥଣ୍ଡା ପବନ ଆପଣଙ୍କୁ ଏକ ଦୈବୀ ଶକ୍ତିର ଅନୁଭବ କରିଦେଇଥାଏ। ମାଙ୍କ କଳା ମୁଗୁନି ପଥରରେ ପ୍ରକାଣ୍ଡ ବିଗ୍ରହ ଦେଖିଲେ ଲାଗେ ସତେ ଯେମିତି ସାକ୍ଷାତ ଶକ୍ତି ରୂପୀ ମା ଉଭା ହୋଇ ଏଇଠି ଠିଆ ହୋଇଛନ୍ତି। ମାଙ୍କର ସବୁଠୁ ନିଆରା ପରମ୍ପରା ହେଉଛି କାଦୁଅ ଖେଳ। ଭାଦ୍ରବ ମାସରେ ଯେତେବେଳେ ମାଙ୍କର ଯାତ୍ରା ହୁଏ, ଭକ୍ତମାନେ ମାନସିକ ପୂରଣ ପାଇଁ କାଦୁଅରେ ଖେଳିଥାନ୍ତି। ଏହା କେବଳ ଏକ ଖେଳ ନୁହେଁ, ବରଂ ମାଙ୍କ ପ୍ରତି ଭକ୍ତିର ସମର୍ପଣ। ମନ୍ଦିର ବେଢ଼ା ଭିତରେ ପାଦ ଦେଲେ ଆପଣ ଏକ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଅନୁଭବ କରିବେ। ମୁଖ୍ୟ ମନ୍ଦିର ଚାରିପଟେ ବିରାଜମାନ ହୋଇଛନ୍ତି ଅନେକ ପାର୍ଶ୍ୱ ଦେବାଦେବୀ। ଏଇଠି ଆପଣ ପଞ୍ଚମୁଖୀ ହନୁମାନ, ମା ମଙ୍ଗଳା, ସୂର୍ଯ୍ୟନାରାୟଣ ଏବଂ ଭଗବାନ ଶିବଙ୍କ ପରି ଅନେକ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିପାରିବେ। ଏହି ସମସ୍ତ ଦେବାଦେବୀଙ୍କ ଉପସ୍ଥିତି ମନ୍ଦିରକୁ ଏକ ପୂର୍ଣ୍ଣାଙ୍ଗ ଶକ୍ତିପୀଠ ରୂପରେ ରୂପ ଦେଇସାରିଛି। ବିଶେଷ କରି ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ନିକଟରେ ଥିବାରୁ ଏହି ଅଞ୍ଚଳ ଏକ ବଡ଼ ଆଧ୍ୟାତ୍ମିକ କେନ୍ଦ୍ର ପାଲଟିଛି। ଏହି ପୀଠର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏଠିକାର ପୂଜା ପଦ୍ଧତି। ମାଙ୍କ ସେବାରେ ଉଭୟ ଶାକ୍ତ ଏବଂ ଆଦିବାସୀ ପରମ୍ପରା ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ସ୍ନାନ, ବେଶ, ଅଳଙ୍କାର ଲାଗି ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟ ମାଳି ସମ୍ପ୍ରଦାୟର ସେବାୟତମାନେ ନିଷ୍ଠାପର ସହ ସମ୍ପାଦନ କରିଥାନ୍ତି। ବିଶେଷ ପର୍ବପର୍ବାଣୀ, ଷୋଳପୂଜା, ଚଣ୍ଡୀପାଠ ଏବଂ ହୋମଯଜ୍ଞ ପାଇଁ ବ୍ରାହ୍ମଣ ପଣ୍ଡିତମାନେ ଶାସ୍ତ୍ରୀୟ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହିପରି ଭାବେ ବିଭିନ୍ନ ସମ୍ପ୍ରଦାୟର ସେବାୟତମାନେ ଏଇଠି ଏକାଠି ହୋଇ ମାଆଙ୍କର ସେବା କରିବା ଆମ ସଂସ୍କୃତିର ଭାଇଚାରା ଓ ଏକତାର ଏକ ଜ୍ୱଳନ୍ତ ଉଦାହରଣ। ମାଆଙ୍କ ପାଇଁ ପ୍ରତ୍ୟେକ ଦିନ ରୋଷ ଘରେ ସ୍ୱତନ୍ତ୍ର ସେବାୟତଙ୍କ ଦ୍ୱାରା ଅନ୍ନ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଆଳତୀ ସମୟରେ ବାଦ୍ୟକାରମାନଙ୍କର ପାରମ୍ପରିକ ବାଜା ମନ୍ଦିରର ପରିବେଶକୁ ଆହୁରି ଭକ୍ତିମୟ କରିଦେଇଥାଏ। ଅନୁଗୁଳର ଏହି ପବିତ୍ର ଭୂମିରେ ଏକ ଅଦ୍ଭୁତ ସମନ୍ୱୟ ଦେଖିବାକୁ ମିଳେ। ଯେଉଁ ସୁନାଶଗଡ଼ ପାହାଡ଼ ଉପରେ ଦିନେ ମା ବୁଢ଼ୀ ଠାକୁରାଣୀ ମା ସୁନାସେଣୀ ଭାବରେ ପୂଜା ପାଉଥିଲେ, ଆଜି ସେଇଠି ମୁଣ୍ଡ ଟେକିଛି ଓଡ଼ିଶାର ଅନ୍ୟତମ ଭବ୍ୟ ଜଗନ୍ନାଥ ମନ୍ଦିର।
ଶୈଳ ଶ୍ରୀକ୍ଷେତ୍ର। ପାହାଡ଼ ଉପରେ ଜଗତର ନାଥ ଜଗନ୍ନାଥ, ପାଦ ଦେଶରେ ସହରର ରକ୍ଷାକର୍ତ୍ରୀ ମା ବୁଢ଼ୀ ଠାକୁରାଣୀ। ସେଇଥିପାଇଁ ତ ଅନୁଗୁଳ ଜିଲ୍ଲା ଆଜି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପାଲଟି ସାରିଛି। ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନ୍ଦିରର କଳା ସ୍ଥାପତ୍ୟ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରୁଛି। ଶୈଳ ଶ୍ରୀକ୍ଷେତ୍ରରୁ ଆସୁଥିବା ମହାପ୍ରଭୁଙ୍କର ତୁଳସୀ ବାସ୍ନା ଏବଂ ମା ବୁଢ଼ୀ ଠାକୁରାଣୀ ପୀଠର ସେହି ଧୂପଦୀପର ଆଲୋକ ଅନୁଗୁଳର ଆକାଶ ପବନକୁ ଆଧ୍ୟାତ୍ମିକତାରେ ଭରିଦିଏ। ଅଶ୍ୱିନୀ ମାସର ଷୋଳ ପୂଜା ହେଉ କିମ୍ବା ଚୈତ୍ର ମଙ୍ଗଳବାର, ମାଙ୍କ ପୀଠ ସବୁବେଳେ ଭକ୍ତିମୟ। ଅନୁଗୁଳ ସହର ଉପରକୁ ଯେତେବେଳେ ବିପତ୍ତି ମାଡ଼ି ଆସେ, ସହରବାସୀ ବିଶ୍ୱାସ କରନ୍ତି ଯେ ମା ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ସୁନା ଶଗଡ଼ର ଶବର ରାଜାଠାରୁ ଆରମ୍ଭ କରି ଆଜିର ଆଧୁନିକ ମଣିଷ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କର ଶରଣାପନ୍ନ ହୋଇ ଶାନ୍ତି ପାଇଛନ୍ତି। ଆପଣଙ୍କର ଯଦି କିଛି ମାନସିକ ଅଛି କିମ୍ବା କେବଳ ମନରେ ଶାନ୍ତି ଖୋଜୁଥାନ୍ତି, ତେବେ ଥରେ ଅନୁଗୁଳ ଏହି ସୁନାଶଗଡ଼ ପାହାଡ଼ ପାଖକୁ ନିଶ୍ଚୟ ଆସନ୍ତୁ। ମା ବୁଢ଼ୀ ଠାକୁରାଣୀ ଆପଣଙ୍କୁ କେବେ ବି ନିରାଶ କରିବ ନାହିଁ। ଜୟ ମା ବୁଢ଼ୀ ଠାକୁରାଣୀ।